କାର୍ତ୍ତିକ ମାସର ଚତୁର୍ଦ୍ଦଶୀ ତିଥି, ପଞ୍ଚକର ଆଜି ଚତୁର୍ଥ ଦିବସ। ଯେକୌଣସି ବ୍ୟକ୍ତି ଯଦି ସମ୍ପୂର୍ଣ୍ଣ କାର୍ତ୍ତିକ ବ୍ରତ ପାଳନ ନ କରିଥାଏ, ଆଜି ଗୋଟିଏ ଦିନ, ଆଜି ପବିତ୍ର ଚତୁର୍ଦ୍ଦଶୀ, ବୈକୁଣ୍ଠ ଚତୁର୍ଦ୍ଦଶୀରେ ଯେ ଏହି କାର୍ତ୍ତିକ ବ୍ରତକୁ ଗୋଟିଏ ଦିନ ମଧ୍ୟ ପାଳନ କରିଥାଏ, ସେ ସମ୍ପୂର୍ଣ୍ଣ କାର୍ତ୍ତିକ ବ୍ରତର ପୂର୍ଣ୍ଣ ଫଳ ପ୍ରାପ୍ତ ହୋଇଥାଏ। ଏବଂ ଆଜି ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଆଜି ବୈକୁଣ୍ଠ ଚତୁର୍ଦ୍ଦଶୀ, ଆଜି ବୈକୁଣ୍ଠକୁ ଯିବା ପାଇଁ ସ୍ୱତନ୍ତ୍ର ଉନ୍ମୁକ୍ତ ହୋଇଥାଏ। ଆଜି ଭଗବାନ କଳ୍ପବୃକ୍ଷଙ୍କର ଆବିର୍ଭାବ ଉତ୍ସବ। ଶ୍ରୀମନ୍ଦିରରେ ମଧ୍ୟ କଳ୍ପବୃକ୍ଷଙ୍କର ଆବିର୍ଭାବ ଉତ୍ସବ ଯଥା ବିଧି ବିଧାନ ପରମ୍ପରା ଅନୁସାରେ ପାଳନ କରାଯାଇଥାଏ।
ପ୍ରଭୁ ଆଜି ସେଇ ନୃସିଂହ ବପୁ ଧାରଣ କରିଛନ୍ତି, ନାରସିଂହ ବପୁ ଶ୍ରୀମାନ କେଶବ ପୁରୁଷୋତ୍ତମ। ତେଣୁ ଏଇ ବେଶକୁ କୁହାଯାଏ ଲକ୍ଷ୍ମୀ ନୃସିଂହ ବେଶ। ମତ୍ସ୍ୟ, କତ୍ସ୍ୟ, ବରାହ, ନୃସିଂହ। ନୃସିଂହ ହେଉଛନ୍ତି ଦଶମ ଅବତାର ଭିତରୁ ଚତୁର୍ଥ ଅବତାର। ଆଜି ଚତୁର୍ଥ ଦିନ, ପଞ୍ଚୁକ 5 ଦିନର ଆଜି ହେଉଛି ଚତୁର୍ଥ ଦିବସ। ତେଣୁ ଆଜି ମହାପ୍ରଭୁ ସେଇ ଚତୁର୍ଥ ଦିବସରେ ଡାଳିକିଆ ବେଶ ବା ଲକ୍ଷ୍ମୀ ନୃସିଂହ ବେଶରେ ମହଣ ମହଣ ସୁନାକୁ ପରିଧାନ କରିକିରି ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ଏବଂ ଏଇ ବେଶକୁ ଦର୍ଶନ କରିବା ଦ୍ୱାରା ତ୍ରିତାପ ଜନିତ ଯେଉଁ ବ୍ୟାଧି ବା ପୀଡ଼ା, ମନୁଷ୍ୟ ଶାରୀରିକ ପୀଡ଼ା, ଏଗୁଡ଼ିକର ସବୁ ବିନାଶ ହୋଇଥାଏ, ଏ ବିଶ୍ୱାସ ରହିଛି ଏବଂ ଜ୍ଞାନ ଉଦୟ ହୋଇଥାଏ। ଶ୍ରୀଧର ସ୍ୱାମୀ ମହାପ୍ରଭୁଙ୍କର ଏଇ ଲକ୍ଷ୍ମୀ ନୃସିଂହଙ୍କର ଆଶୀର୍ବାଦ ବଳରେ ତାଙ୍କର ବାଙ୍ମୟ ସ୍ୱରୂପ ଭାଗବତକୁ ଟୀକାକରଣ କରିଥିଲେ।